Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ ଯେ ଗୋଟେ ୱାର୍ଡ଼କୁ ସେଣ୍ଟେନ୍ସରେ କିପରି ଭାବରେ ଆମେ ଜାଣିବୁ ଯେ ୟାକୁ ନାଉନ୍ ରୂପରେ ୟୁଜ୍ କରାଯାଇଛି। ଦେଖନ୍ତୁ, ଏଠି ଦୁଇଟା ସେଣ୍ଟେନ୍ସ ଲେଖାଯାଇଛି। ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, "Our cook does not cook well. That cheat will cheat you." A first ସେଣ୍ଟେନ୍ସରେ ଲେଖାଯାଇଛି "Our cook does not cook well." ତାମାନେ କୁକ୍ ତାପରେ କୁକ୍, ତାମାନେ ଦୁଇଟା କୁକ୍ ଲେଖାଯାଇଛି। ଏ ଦୁଇଟା କୁକ୍ ମଧ୍ୟରେ ଆମେ କେଉଁ କୁକ୍କୁ ନାଉନ୍ ବୋଲି ଆମେ ଜାଣିବୁ? ଏଠି ଦେଖନ୍ତୁ, "That cheat will cheat you." ଏଠି ଚିଟ୍ ତାପରେ ଏଠି ଚିଟ୍ ଲେଖାଯାଇଛି। କେଉଁ ଚିଟ୍କୁ ନାଉନ୍ ରୂପରେ ୟୁଜ୍ କରାଯାଇଛି ଆମେ କିପରି ଜାଣିବୁ? ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସ ଲେଖାଯାଇଛି "Our cook does not cook well." ଇଏ ଦେଖନ୍ତୁ, ଫାର୍ଷ୍ଟ ଯେଉଁ କୁକ୍ ଲେଖାଯାଇଛି, ଏ କୁକ୍ ପୂର୍ବରେ ଗୋଟେ ୱାର୍ଡ଼ ଲାଗିଛି ଆୱାର। ଇଏ ଆୱାରକୁ ଆମେ କ'ଣ କହୁଛୁ ନା ଡିଟରମିନାର କହୁଛୁ। କ'ଣ କହୁଛୁ ନା ଡିଟରମିନାର। ଯଦି ଆମେ ଆୱାରକୁ ଡିଟରମିନାର କହୁଛୁ, ଏ ଡିଟରମିନାର ବିଷୟରେ ଆମେ ଜାଣିଛୁ। ସେ ଡିଟରମିନାରକୁ ଆମେ କେଉଁଠି ୟୁଜ୍ କରୁଛୁ ନା ନାଉନ୍ ପୂର୍ବରେ ଆମେ ୟୁଜ୍ କରୁଛୁ। ଯଦି ଡିଟରମିନାରକୁ ନାଉନ୍ ପୂର୍ବରେ ଆମେ ୟୁଜ୍ କରୁଛୁ, ତାମାନେ ଏ ଡିଟରମିନାରକୁ ଆମେ କୁକ୍ ପୂର୍ବରେ ୟୁଜ୍ କରିଛୁ। ଯଦି ଏ ଡିଟରମିନାରକୁ କୁକ୍ ପୂର୍ବରେ ୟୁଜ୍ କରିଛୁ, ତାମାନେ ଏ କୁକ୍ଟା ଆମର ହେଉଛି ନାଉନ୍। ସେହିପରି ଦେଖନ୍ତୁ, "That cheat will cheat you." ଏ ଠକ ତୁମକୁ ଠକେଇ ଦେବ। ଦେଖନ୍ତୁ, ଏଇ ଯେଉଁ ଚିଟ୍ ୱାର୍ଡ଼ ଲେଖାଯାଇଛି, ଏ ଚିଟ୍ ପୂର୍ବରେ ଦେଖନ୍ତୁ କ'ଣ ଲେଖାଯାଇଛି, that. ଏ ଦ୍ୟାଟ୍କୁ ଆମେ କହୁଛୁ ଗୋଟେ ଡିଟରମିନାର। ଯଦି ଦ୍ୟାଟ୍କୁ ଆମେ କହୁଛୁ ଡିଟରମିନାର, ତାମାନେ ଏ that word noun ପୂର୍ବରେ ଥାଇକି ନାଉନ୍କୁ ଡିଟରମାଇନ୍ କରିବ। ଯଦି ଏଟା ହେଉଛି ଡିଟରମିନାର, ଏଟା କାହା ପୂର୍ବରେ ୟୁଜ୍ କରାଯାଇଛି ନା ଚିଟ୍ ପୂର୍ବରେ ୟୁଜ୍ କରାଯାଇଛି। ତାମାନେ ଏ ଚିଟ୍କୁ ଆମେ କ'ଣ କହିବୁ ନା ନାଉନ୍। ତାମାନେ ଏ ଦୁଇଟା ସେଣ୍ଟେନ୍ସରେ, ପ୍ରଥମ ସେଣ୍ଟେନ୍ସରେ ପ୍ରଥମ କୁକ୍କୁ ଆମେ କହିବୁ ନାଉନ୍, ଦ୍ୱିତୀୟ ସେଣ୍ଟେନ୍ସରେ ପ୍ରଥମ ଚିଟ୍କୁ ଆମେ କ'ଣ କହିବୁ? ନାଉନ୍। ଏହିପରି ଭାବରେ ଇଏ ଆୱାର ଆଉ ଦ୍ୟାଟ୍କୁ ଆମେ କ'ଣ କହୁଛୁ? ଗୋଟେ ଗୋଟେ ଡିଟରମିନାର। ଏହିପରି ଭାବରେ ଆଉ କିଛି ଡିଟରମିନାର ଅଛି କି? ହଁ, ଅଛି। କ'ଣ କ'ଣ ଅଛି? ଦେଖନ୍ତୁ, my, your, his, her, this, that, these, those, any, many, a lot of, a, an, the, ଏଇସବୁ ଭିନ୍ନ ଭିନ୍ନ ୱାର୍ଡ଼ ଅଛି ଯାହାକୁ ଆମେ କ'ଣ କହୁଛୁ ନା ଡିଟରମିନାର। ଏମାନେ ନାଉନ୍ ପୂର୍ବରେ ବସିକି ସେମାନେ ନାଉନ୍କୁ ଡିଟରମାଇନ୍ କରିବେ। ତେଣୁକରି ଏମାନଙ୍କୁ କ'ଣ କୁହାଯାଏ ନା ଡିଟରମିନାର। ଏ ଡିଟରମିନାର କେଉଁଠି ବସନ୍ତି ନା ନାଉନ୍ ପୂର୍ବରେ ବସନ୍ତି। ଏ ଡିଟରମିନାର ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ମୁଁ ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ଯଦି ଆମେ ଜାଣିଗଲୁ ଯେ ପ୍ରଥମ ସେଣ୍ଟେନ୍ସରେ ପ୍ରଥମ କୁକ୍ଟି ଏଟା ଆମର ନାଉନ୍, ତାମାନେ ଏ ସେକେଣ୍ଡ କୁକ୍କୁ ଆମେ କ'ଣ କହିବୁ? ଦେଖନ୍ତୁ, ଏ ସେଣ୍ଟେନ୍ସର ମିନିଂଟା କ'ଣ ହେଉଛି ନା ଆୱାର କୁକ୍, ତାମାନେ କୁକ୍ଟା ଆମର ନାଉନ୍ ହେଇଗଲା। ଆୱାର କୁକ୍, ଆୱାର କୁକ୍ ମାନେ ହେଉଛି ଆମର ରୋଷେଇଆ। କ'ଣ କରେ ନା ଭଲ ରୋଷେଇ କରେ ନାହିଁ। ତାମାନେ ଏଇ ଯେଉଁ ସେକେଣ୍ଡ କୁକ୍ ଲେଖାଯାଇଛି, ଏଇଟା ଗୋଟେ ଇଏ କୁକ୍ର ଆକ୍ସନକୁ ଇଣ୍ଡିକେଟ୍ କରୁଛି। ଯଦି ଇଏ କୁକ୍ଟା ଇଏ କୁକ୍ର ଆକ୍ସନକୁ ଇଣ୍ଡିକେଟ୍ କରୁଛି, ତାମାନେ ଇଏ କୁକ୍କୁ ଆମେ କ'ଣ କହିବୁ ନା ଭର୍ବ। ସେହିପରି ଦେଖନ୍ତୁ, ଏ ସେଣ୍ଟେନ୍ସରେ ଯଦି ଏ ଚିଟ୍ଟା ମୋର ନାଉନ୍ ଚାଲିଗଲା, ତାମାନେ ଏ ଚିଟ୍କୁ ଆମେ କ'ଣ କହିବୁ? ଦେଖନ୍ତୁ, ସେହି ଠକଟି ତୁମକୁ ଠକେଇ ଦେବ। ତାମାନେ ଏ ଠକଟି ତୁମକୁ ଠକେଇ ଦେବ, ତାମାନେ ଏ ଠକେଇବାଟା ଏଟା ହେଉଛି ଏ ଠକର ଆକ୍ସନକୁ ଶୋ କରୁଛି। ଯଦି ଏ ଠକେଇବାଟା ଏଟା ଗୋଟେ ଆକ୍ସନକୁ ଶୋ କରୁଛି, ଏଟା ଗୋଟେ ଆକ୍ସନ ୱାର୍ଡ଼, ତାମାନେ ୟାକୁ ଆମେ କ'ଣ କହିବୁ ନା ଭର୍ବ। ତାମାନେ ପ୍ରଥମ ସେଣ୍ଟେନ୍ସରେ ଏ କୁକ୍ ହେଲା ନାଉନ୍, ଏ କୁକ୍ ହେଲା ଆମର ଭର୍ବ। ଏ ସେଣ୍ଟେନ୍ସରେ ଏ ଚିଟ୍ ହେଲା ଆମର ନାଉନ୍ ଆଉ ଏ ଚିଟ୍ ହେଲା ଆମର ଭର୍ବ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ Habibur Sir's Academyକୁ, କାହିଁକିନା ଏହି ଚ୍ୟାନେଲରେ ମୁଁ ବେସିକ୍ ଇଂଲିଶ ଗ୍ରାମରର ରୁଲ୍ସ ଗୁଡ଼ାକ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଏ ଚ୍ୟାନେଲକୁ ଫଲୋ କରିବେ, ଇଂଲିଶ ଗ୍ରାମର ଉପରେ ଆପଣଙ୍କର ବେସିକ୍ କନସେପ୍ଟ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଏ କଣ୍ଟେଣ୍ଟକୁ ଆପଣ ବହୁଳ ମାତ୍ରାରେ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କର ଯେଉଁ ଡାଉଟ୍ ଥିବ ସେ ଡାଉଟ୍ଟା କ୍ଲିୟର ହୋଇପାରିବ। Thanks for watching.